ଜୟ ଜଗନ୍ନାଥ ସାଙ୍ଗମାନଙ୍କୁ, ଆପଣ ସବୁ ସୁନ୍ଦର ଆପଣଙ୍କୁ ଆଉ ଆଶା କରୁଛନ୍ତି ବହୁତ ଭଲ ଥିବେ ଏଠି। ଆଉ ଏ ବର୍ଷା ପାଗକୁ ନେଇ ଆସିଛି ଗୋଟେ ସୁନ୍ଦରିଆ ଗୋଟେ ବର୍ଷା ପାଗର ବ୍ଲଗ୍ ଗୋଟେ, ଯେଉଁଟା ଆପଣମାନେ ଖାଇଥିବେ ସନ୍ଧ୍ୟାବେଳେ ହେଇଯାଉ, ରାତିରେ ହେଇଯାଉ, ସକାଳ ବେଳେ ହଉ, ଖରାବେଳେ ହଉ, ଯେଉଁ ବେଳେ ହଉ ଆପଣ ଖାଇଥିବେ, ସବୁବେଳେ ତ ଖାଉଥିବେ, କ'ଣ ଖାଇଥିବେ କିଛି ହଉ। ତ ମୁଁ ଆଜି ଆସିଯାଇଛି ବହୁତ ପୁରୁଣା ବ୍ଲଗ୍, ଯେଉଁଟା ଆପଣ ଗୋଟେ ପୋଷ୍ଟ କରିଥିଲି ଗୋଟେ ମୁଁ, ସେଇଟା ଆମର ଶୁଖୁଆ ତରକାରୀ ଯେଉଁଟା ମୁଁ ବନେଇଥିଲି ଦିଲ୍ଲୀରେ। ଆଉ ସେଇଭଳିଆ କିଛି ଜିନିଷ ଗୋଟେ ଆଜି ପୁଣି ଆଣିଯାଇଛି ଶୁଖୁଆ ତରକାରୀ ବନେଇନଥିଲି ଏଠି କେବେ। ତ ଫାଇନାଲି ଆମର ଦେଖିପାରୁଥିବେ ଏଠି ଶୁଖୁଆ ରେଡ଼ି ଅଛି ଏଠି। ଦେନ୍ ତାକୁ ଟିକେ ପତିରେ ତାକୁ ଛଡ଼ାଇଛି, ଦେଖ ଏଠି ଚିଙ୍ଗୁଡ଼ି ଦୁଇଟା ପକାଇ ଦେଇଛି। ତା ସାଙ୍ଗେ କରିବି ତାକୁ ଟିକେ ପତିକି ତାକୁ ଭାଜି ଦେଇକି ତାକୁ ଛଡ଼ା ଛଡ଼ି କରିଦିଏ, ତାକୁ ଧୋଇ ଦେଇ ସାରେ ହଳଦୀ ଲଙ୍କାଗୁଣ୍ଡ ପକାଇ ଦେଇ ତାକୁ ଭଜାଯିବ। ଭଜା ଦେଇକି ଦେନ୍ ଆମର ପିଆଜ ପକେଇକି ଦେନ୍ ତାପରେ କଞ୍ଚା ଲଙ୍କା, ବିଲାତି, ଏଭ୍ରିଥିଙ୍ଗ ସବୁ କିଛି ପକେଇ ପକେଇ କଷାଯିବ। ଆଉ ଭିଡ଼ିଓର ମଜା କେମିତି ସେ ଏଇଟା ଆମ ଶୁଖୁଆ ଖାଲି ହାଲକା ହଳଦୀ,
ଇଏ କରିବ, ବଢ଼ିଆ ଫ୍ରାଏ କରିଦିଅ, ବଢ଼ିଆ ଲାଗିବ।
କିଛି ଲଙ୍କା, ଲୁଣ। ନାଲୋ ଦେଖୁଛ ତ ଖାଲି ରେସିପି ଦେଖ ଖାଲି। ଦେନ୍ ଆମର ପକେଇଦେବା ଚିଙ୍ଗୁଡ଼ି ଚାଷ ମିଶେଇ ଅଛନ୍ତି ନା, ଚିଙ୍ଗୁଡ଼ି ଚାଷ ମିଶେଇ ଦିଆଯାଇଛି ପୁରା।
ହୁଁ। ଚିଙ୍ଗୁଡ଼ି।
ସେ ଆଇଲା ବେଳେ ଖାଲି ଗୋଟେ ଚିଙ୍ଗୁଡ଼ିଟା ଖାଇଦେଲା।
ଏଇଟା କ'ଣ?
ଏଇଟା ମସଲାଟା ଅଛି। ଭାଇନା ଦେଖ, ନନା ଆମର କମ୍ ବ୍ୟାକ୍ କରିଛନ୍ତି।
सब क्या देखना पड़ रहा है? अच्छा है मैं अंधा हूँ।
ନନା ପା ପଡ଼ିଥିଲେ, ଦେହ ଭଲ ନଥିଲା।
ନନାଙ୍କର ପୁରା ବାହାରି ହେଲା କନା ଘରେ।
2 ଦିନ
बस रुलाएगा क्या?
ଫାଇନାଲ୍ ନନାଙ୍କର କମ୍ ବ୍ୟାକ୍ ହେଇଯାଇଛି ପୁରା।
ଦିନ ହେଲା ନନା ହେଇଛନ୍ତି ଆଉ।
ଆମେ ବହୁତ ଏକ୍ସାଇଟମେଣ୍ଟ, ଏତେ ଖୁସି ଲାଗୁଛି।
ନନା
ଯାହା ହଉ ନନା ଆମର ପଳେଇ ଆସିଛନ୍ତି, ଏତେ ଖୁସି ଲାଗୁଛି, ଯାହା ହଉ।
ନନା
ନା କ'ଣ ନନା?
ହଁ।
ଆଉ ନାଇଁ, ଆମର ଟିକେ ପୋଡ଼ାପୋଡ଼ି ଯିବ ଏଇଟା, ଟିକେ ଭଜା ଭଜି ସରିଲା ପରେ ଦେନ୍ ଆମର ତରକାରୀ ହେବ ସୋରିଷ ବଟନ।
ନନା ତ ନାଗର କରି।
ଏଠି ନନାଙ୍କର କିଛି ଅନଲିମିଟେଡ଼। ନନା ତୁମେ କ'ଣ କହିବି ନନା, ଯେମିତି ଏ ଭଗବାନ, ଶୁଖୁଆଟା ନା ଏତେ କରିଥିଲେ କ'ଣ ଏତିକି ଟିକେ ହେଲା?
ମୁଁ ତମେ କିଛି ପଚାରିବି। ଖାଇଦେବା।
ସେ ଏତେ ଗୁଡ଼ା ଭାଜିଥିଲେ, ସେ ଏତିକି ଟିକେ ହେଇଗଲା। ସେ କ'ଣ ଲାଷ୍ଟ ଖାଇବି? ଏଇଟା ଟିକେ ଖୋଲିଦେବା। ଦେନ୍ ଆମର ପିଆଜ ତେଲ ପକେଇକି ପ୍ରୋସେସଟାକୁ ଆମେ ଆଗକୁ ବଢ଼େଇ ନେବା। ମୁଁ ବସେଇନି, କିଏ ବସେଇନି, ମୁଁ ଜାଣିନି ତାଙ୍କର କ'ଣ ସବୁ ସିଷ୍ଟମ୍ ସବୁ। ନନା ତ ସିଷ୍ଟମ୍ କ'ଣ ଦିଅ, ପିଆଜଟା ଦିଅ। ତ ଭାଇ ଆମ ତେଲ ଗରମ ଟିକେ ପଡ଼ୁଛି, ତା ସାଙ୍ଗେ ଟିକେ ପିଆଜ।
ହେଲା, ଲଙ୍କା ପକେଇବ ଲଙ୍କା।
ହଁ, ଲଙ୍କା ତ ଅଛି ଏଠି, ପକେଇବି।
ଏଇଟା ଲଙ୍କା।
କେଉଁ ଲଙ୍କାଟା ଥିଲାଟା ମୋତେ କହିଲା ଟିକେ ଏଠି। ଆଜି ପୁରା କମ୍ ମସଲାରେ ମସଲାଟା ଆମର ବନିବ ଆଜି। ଟିକେ ଜିରା ତ ଗ୍ରାଇଣ୍ଡିଙ୍ଗ କରିଦେବା ଦରକାର ନାହିଁ କିଛି। ବାସ୍। କ'ଣ ନନା ତମେ କହୁଛ କହିଲ ଏଠି? ନନା ଆମର କମ୍ ବ୍ୟାକ୍ କରିଛ ଏଠି ବହୁତ ଦିନ ପରେ।
ଗ୍ରାଇଣ୍ଡର କରି।
ନନାଙ୍କ ଦେହଟା ଖରାପ ହେଇଥିଲା ନା, ତମକୁ କ'ଣ ହେଇଥିଲା ତ କ'ଣ ପଡ଼ିଲା? ନିମୋନିଆ ନନା ହେଇଥିଲା।
ଚାଲିଲେ କଣ ଅଛି ତାପରେ ଅଧିକା ଗରମ ନା।
ସେ ଗରମ ହବ, ସେ ଇଏ ତ ପୁରା ଅଲଗା। ଏଇଠି ଗରମ ହେଇଛି, ଗରମ ଉପରେ ହେଇଯିବ ଏଠି। ସେ ସାଇନ୍ସ ଗରମ। ଚିଙ୍ଗୁଡ଼ି ଏଇଟା ଆଖିରେ ଫୁଟା ହେଇଛି। କୋଉଟା ଆଖିରେ?
ଇଏ ଖାଅ।
ଏଇଟା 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 ଚିଙ୍ଗୁଡ଼ି ଆଖି ଦେଖାଉନି ଏଠି। ନନାକୁ ନିମୋନିଆ ହେଇଥିଲା, ଘରକୁ ହେଇଥିଲେ ଏଠି ଆସିଲା ପୁଣି ଏଠି ଭଲ ହେଇକି ଘରକୁ ଭଲ ହେଇକି ଆସିଲେ, ଏଠି ଯେ ପୁଣି ନିମୋନିଆ ମାରିବ, ପୁଣି ନିମୋନିଆ ହବ ଏଠି।
ପୁଣି ମଜା କଣ?
ଏଇ ତ ଜୀବନ ପ୍ଲାଷ୍ଟିକ ପାନିଆ ନା, ଏଇ ତ ଦୁନିଆ ପ୍ଲାଷ୍ଟିକ ପାନିଆ। ଆଉ ଲଙ୍କାଟା ପଡ଼ିଲା ଲୋ। ହଁ, ପକେଇଦିଅ ପକେଇଦିଅ, ପୋଡ଼ିଗଲା ପୋଡ଼ିଗଲା।
ପାଣି ମିଶେଇ।
ଦିଅ ପାଣି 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 ଦିଅ। ଓ ଘାଣ୍ଟ ଚାରିପଟ ଚାରି ହାତ ପକଉନ, ହାତଟା ଗୋଟେଇ ଦିଅ। ଏଇଟା ଟିକେ କରିଦିଅ, ଚୁନ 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 କରିଦିଅ। ଏ କାଟିଦେଇକି ସାଇଡ଼୍ ପୁରା କାଟିଦିଅ, ସାଇଡ଼୍ ପୁରା କଟା ହେଇଥା, ଆଉ ଚୁନ ଚୁନ କରିଦିଅ ପୁରା ପୁରା ଇନଷ୍ଟାଣ୍ଟ ପକେଇବ।
ଆଉ
ଏଇଟା ସବୁ ହେଇଛି, ଆଗରେ ଖୁଟା ହେଇଛି, ହେଇଛି ରେ।
ହେଇଛି, କଣ କରିବ?
ଏଟା ସାଇଡ଼ରେ ଚୁନ ଚୁନ ହେଇଥାନ୍ତା ପୁରା।
ଏଟା ବାହାରିନି, ହେଇଛି କଣ?
ହଁ, ଆଇଲା ଆଇଲା, ଆସିବ କି ଆସିବ ସେ ଆଇଲା ଆଇଲା, ପକା ପକା। ବୁଝିବ ନା, ଏଇ ଯେଉଁ ସିଚୁଏସନ୍ଟା ଭାଇ ବହୁତ ଡେଞ୍ଜର ସିଚୁଏସନ୍ ଏଠି। ହଳଦୀ ଲଙ୍କା ପକା ଟିକେ। ଗାଇଛି ଆମର ହଳଦୀ ଲଙ୍କା ଗୁଣ୍ଡ, ଏ ଲଙ୍କା ଗୁଣ୍ଡ ପଡ଼ୁନି। ଲଙ୍କା ଦରକାର ନାହିଁ, ଆମ ଲଙ୍କା ଗୁଣ୍ଡ ଅଛି, ଆଉ ପକେଇବା ଦରକାର ନାହିଁ ଆମର। ହେଭି ରାଗ ଅଛି। ବହୁତ ଦିନ ପରେ ଶୁଖୁଆଟା ହେଉଛି ଏଠି।
ପୁଣି ଭାତ ଶୁଖୁଆ ଗଲା ପରେ ଏଇଟା ପୁଣି ଗ୍ରେଭି ହେବ, ତା ସାଙ୍ଗେ ଆମର ଡାଲି ହେବ। ଗୋଟେ ଆଇଟମ୍ ନୁହେଁ, ଆଗରୁ ଗୋଟେ ଆଇଟମ୍ ଗୋଟେ ବନିଯାଉଥିଲା, ଏବେ ଟିକେ ଦୁଇଟା ଆଇଟମ୍ ବନେଇବାକୁ ପଡ଼ିବ ଟିକେ। ଖାଲି ଏତିକି ଟିକେ ଖାଇ ହେବନି ନା ଏତିକି ଟିକେ ଏଠି, ତ ସେଇଥିପାଇଁ ଦୁଇଟା ଆଇଟମ୍ ବନୁଛି ଏଠି। ନନା, ଏଇଟା ଯେଉଁ ଉପରେ ଡାଲିଟା ବସିବ, ତାପରେ ତ ନନା ପେଟ ନା କ'ଣ ଏଇଟା? ହୁଁ, ନନା, ଏଇଠି ଟିକେ।
ରୋଷେଇ କଲାବେଳେ ଖାଲି ମାନେ ଭିଡ଼ିଓରେ ଧ୍ୟାନ ଦଉଛି, ରୋଷେଇରେ ଧ୍ୟାନ ଦଉନି।
ନାଇଁ, ଏବେ ରୋଷେଇ ଧ୍ୟାନ, ରୋଷେଇରେ ଧ୍ୟାନ ଏବେ। ତ ଶୁଖୁଆଟା ପଡ଼ିଯାଇଛି, ଚିଙ୍ଗୁଡ଼ି ପଡ଼ିଯାଇଛି। ଦିଅ ଟିକେ ଆମ ଟିକେ ଲୁଣ ଟିକେ ଦିଅ।
ଭିଡ଼ିଓ।
ଏବେ ଲୁଣ ପକେଇଥିଲି ନା ମୁଁ? ଏଇ ଅଲଣା ପଛେ ଲୁଣ ପକେଇଦେବା।
ଲୁଣ ପକେଇନୁ?
ଲୁଣ ପକେଇଛ, ଲୁଣ ପକେଇବା ଦରକାର ନାହିଁ, ଅଲଣା ଭାବରେ ପକେଇବା ପଛେ। ଟିକେ ହାଲକା ଟିକେ ପାଣି ଦିଅନ୍ତୁ ଟିକେ, ନହେଲେ କଷା ଯିବ ଖାଲି, ଆଉ ଦରକାର ନାହିଁ କିଛି। ବେଶୀ ହବାଟା ବି ଠିକ୍ ନୁହଁ। ହଁ, ବାସ୍। ସେମିତି ଭଜା ଯିବ। ଭାଜିଲା ପରେ ଆମେ ତାକୁ ରଖିଦେବା, ଛାଡ଼ିଦେବା କିଛି ସମୟ ନା। ହାଲକା ଟିକେ ଲୁଣ ଦେଉନ, ଚାଖିନି ଲୁଣ ହେଇଛି ନା।
ପାଣି ଆଣି ଦେବ ନା।
ହଉ, ଦେ ଆଉ ଟିକେ ପାଣି ଦେଇଦେ।
କାହିଁକି ଦଉନୁ? ଲାଗୁନି ବାଟନଟା ଭଲରେ ଦେ।
ଦେ ଆଉ ଟିକେ ଲୁଣ ଦେ। ଦେଖିବା କେତେଟା ଆମର ଗଲା ତରକାରୀଟା ଏଠି। ପାଣି ତ ସେତିକି ଦେଇଥିଲି ଏଠି ମୁଁ। ଆଉ ଇଏ ଦେଖିପାରୁଥିବେ ପୁରା ଫୁଟୁଛି ଏଠି, ଲାଇଟିଂରେ ବେଶୀ ଦେଖାଯାଉନି କିଛି ଏଠି। ଦେନ୍ ଆମର ଏତିକି ପାଣି, ଆଉ ଟିକେ ହାଲକା ଖାଲି ମରିବ ଖାଲି ଏଠି। ଦେଖ, ମସଲାଟା ପୁରା ତା ସହିତ ଯାଇଛି ପୁରା ଭିତରେ ପଶି ପୁରା। ଇଏ ତ ଅବଶ୍ୟ ତେଲ ହିଁ ବାହାରିବ ଏଥିରେ, ପତିର ଶୁଖୁଆ ତେଲ ବାହାରେ। ଇଏ ତେଲ ବି ତାକୁ ଭଜା ହେଇଛି ଏଠି। ଆଉ ଇଏ ଦେଖ, ଚିଙ୍ଗୁଡ଼ି ତା ସହିତ ମିଶି ଯାଇଛି ପୁରା ଏଠି। ଏତିକି ଇଏ ମରିଯିବ ପାଣି ଆହୁରି। ଦେନ୍ ଫାଇନାଲି ଆମର ସରିଯାଇଛି ରୋଷେଇଟା। ଆଉ ଲାଷ୍ଟକୁ ଟିକେ ହାଲକା ଚିକେନ୍ ମସଲା ପକାଇଦେବା। ବାସ୍ ବାସ୍, ଫାଇନାଲି ଆମର ବନିକି ରେଡ଼ି ହେଇଯାଇଛି ଶୁଖୁଆ ତରକାରୀ, ପତିର ଶୁଖୁଆ, ଯେଉଁଟା ଆମର କୁହନ୍ତି ପତିର ଶୁଖୁଆ। ଆଉ ବହୁତ ଜାଗାରେ ଅଲଗା ଅଲଗା ନାଁ କୁହନ୍ତି ଶୁଖୁଆ ଏଠି। ଆମ ନାଁ ତ ଏଠି ପତିର ଶୁଖୁଆ କୁହନ୍ତି ଏଠି। ତ ବର୍ଷା ପାଗ ପୁରା ଏଠି। ବର୍ଷା ପାଗ ଏବେ ପୁରା ହେଇଛି, ବର୍ଷା ଉଠେଇଛି ପୁରା ଏଠି, ବର୍ଷା ହେଉଛି ଏବେ ୟାର। ତ ଆମର ଏବେ ବନ୍ଦ କରିଦେବା ଗ୍ୟାସଟାକୁ। ତ ଆମର କୁତି କୁତିଆ ଯେଉଁଟା ଶୁଖୁଆ ତରକାରୀଟା ଆମର ଫାଇନାଲ୍ ରେଡ଼ି ହେଇଗଲା। ଆପଣ ଦେଖିପାରୁଥିବେ, ବହୁତ ସୁନ୍ଦର ଭାବରେ ରେସିପିଟା ବନାଯାଇଛି। ଆପଣ ଦେଖିପାରିଲେ। ଯଦି ଆପଣ ଥରେ ଟ୍ରାଏ କରୁଛନ୍ତି, ଏଇଟା ଟ୍ରାଏ କରନ୍ତୁ। ମସଲା ତ ଆପଣ ଖାଲି ବି ଅଦା ରସୁଣ ପେଷ୍ଟ, ତା ସାଙ୍ଗରେ ଆମର ଡାଲଚିନି ପଡ଼ିଥିଲା, ଗୁଜୁରାତି ପଡ଼ିଥିଲା, ପେଷ୍ଟ ହେଇଥିଲା ଏଠି। ଆଉ ସେତିକି ମସଲା ଆମର ଫାଇନାଲ୍ ଶୁଖୁଆ ତରକାରୀଟା ବନେଇ ହେଇଗଲା। ଆମ ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍ କରିବା ଭୁଲିବେନି, କମେଣ୍ଟ କରିବା ଭୁଲିବେନି, ସେୟାର କରିବେ, ନୂଆ ଆସିଥିବେ ସବସ୍କ୍ରାଇବ୍ କରିଦେବେ। Thank you କରିବେ। ଜୟ ଜଗନ୍ନାଥ।